ନା ମାଟିର କଣ୍ଢେଇ, ନା କାଚର କଣ୍ଢେଇ, ନା କାଗଜ କଣ୍ଢେଇ, ନା ମହ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭି, ଆପଣଙ୍କ ଲାଇଫ୍ ଅଫ୍ ଅଭି ଚ୍ୟାନେଲ୍ ସ୍ୱାଗତ। ଆଉ ଏବେ ଆସିକି ହେଇଗଲାଣି ଟାଇମ୍ ଆମର ଆସିକି 4ଟା ହେଇଗଲାଣି। ସମୟ 3:30 ରାତିରୁ ଉଠିଗଲାଣି। ଡଙ୍ଗା ଏବେ ଛାଡ଼ି ଯାଉଛୁ। ଆଉ ଏବେ ଦେଖନ୍ତୁ, ଚିକୁ ଆସିକି ଏପଟେ ବସିଯାଇଛି। ଆଉ ଏବେ ସବୁ ଯିବୁ ଡଙ୍ଗା ଛାଡ଼ିବାକୁ। ଆଉ କ'ଣ ବାଣ ଫାଣ ନେବୁ? ବାଣ ଫାଣ ଫୁଟିଆ ହେବ ସବୁ। ଏବେ ଚାଲିଲୁ। ଆଉ ଭିଡ଼ିଓଟା ପୁରା ଦେଖନ୍ତୁ। ଆଉ ବାଙ୍କୁଆଳରେ ଆମର ଯେଉଁ ବାଲିଯାତ୍ରା ହେଉଛି, ବାଲିଯାତ୍ରା ବି ଯିବାର ଅଛି। ବାଲିଯାତ୍ରା ଯାଇକି ଚିକୁ ଏଠି ତାର ବାଣ ଫୁଟେଇଲେଣି ଏଠି ସକାଳୁ ସକାଳୁ। ଏଇଠି ଦେଖନ୍ତୁ କେତେ ବାଣ ରଖିଛି ଆଉ ସବୁ ବାଣ ଫୁଟଉଛି। ଦେଖିବା ତ ମନ୍ଦିରଟି ଆସିକି ପହଞ୍ଚିଗଲା। ଦେଖନ୍ତୁ, ଆମର ମୀନା ବଜାର ପଡ଼ିଛି, ଛୋଟ ମୀନା ବଜାର। ଏଇଟା ଫାଷ୍ଟ ଟାଇମ୍ ପଡ଼ିଛି, ଫାଷ୍ଟ ଥର ଏଠି ଛୋଟ ମୀନା ବଜାର ପଡ଼ିଛି। ଆଉ ଏପଟେ ଆମର ମନ୍ଦିର ଏପଟେ। ଆଉ ଏଇଠି ଡଙ୍ଗା ଫଙ୍ଗା ଛଡ଼ା ହବ। ଆଉ ଡଙ୍ଗା ଏଇଠି ଛଡ଼ା ହବନି ତ? ଏଇଠି ଛଡ଼ା ହବ। ହଁ, କାହିଁକି ଏଠି ଛଡ଼ା ହବନି, ଏବେ ନାଳରେ ଛାଡ଼ିବେ। ଆମେ ଏବେ ଡଙ୍ଗା ଛଡ଼ା ଛଡ଼ି ହେଇଗଲା। ଡଙ୍ଗା ସେଇଠି ସବୁ ଛାଡ଼ୁଛନ୍ତି। ଆଉ ଭିଡ଼ିଓ ମୁଁ ଟିକେ କରିପାରିଲିନି, ଏଠି ଲୋକ ଟିକେ ଅଧିକ ଅଛନ୍ତି, ଖସଡ଼ା ଫସଡ଼ା ହେଇଛି, ଆଉ କରିପାରିଲିନି। ଆଉ ଏପଟେ ଦେଖନ୍ତୁ, ଆମର ସବୁ ମାନେ ଆମ ଗାଁରେ କାର୍ତ୍ତିକ ପୂଜା ଅଛି ନା, ଏଗୁଡ଼ା ସବୁ ଲଗା ହେଇଛି ଏମିତି ପୁରାପୁରି ସେପର୍ଯ୍ୟନ୍ତ ଲଗା। ସବୁ ବାଣ ଆଣିଛି, ସବୁ ଫୁଟା ହବ ଏବେ। ଆଉ ଆମେ ଯାଉଛୁ ଏବେ କୋଉଠିକି, ମାନେ ବାଙ୍କୁଆଳ ଟିକେ ଯାଉଛୁ। ସେଠି ଯେଉଁ ବୋଇତ ବନ୍ଦାଣ ହବ ଦେଖେଇବି। ଆଉ ଏଠି ତ ମୁଁ ଡଙ୍ଗା ଛାଡ଼ିଦେଲି, ଡଙ୍ଗା ଦେଖେଇ ପାରିଲିନି, ଟିକେ ଲୋକ ଫୋକ ଅଧିକ ଅଛନ୍ତି ଏଇଠି, ଆଉ ସେ ଭିତରକୁ ଗହଳିକି ଯାଇ ହେଲାନି। ଆଉ ଏଇଠି ଚିକୁ ଏବେ ବାଣ ଫୁଟେଇବ। ଆଉ ସବୁ ଆଣିଛି କେତେ ବାଣ, ଏଇଠି ସବୁ ଲଗାହବ। ଆଉ ଦେଖନ୍ତୁ କେମିତି ପୁରା ଆହୁରି ଆଗଟା ହେଇଛି। ଆମେ ଏବେ ଆସିକି ତିନି ଜଣ ପହଞ୍ଚି ଯାଇଛୁ। କୋଉଠି କହିଲେ ବାଲିଯାତ୍ରା ଏଠି ପହଞ୍ଚି ଯାଇଛୁ। ଆଉ ଏବେ ବାଲିଯାତ୍ରା ଭିତରକୁ ଯାଉଛି, ଦେଖେ କେତେ ଲୋକ ପୁରା ସକାଳୁ ସକାଳୁ ପୁରା କେତେ ପୁରା ଗହଳି ହେଲେଣି। ଆଉ ଏବେ ଯାଉଛୁ ଆମେ ଭିତରକୁ, ଆଉ ଦେଖାଉଛି ଆଉ ପୁରା କେତେ ଲୋକ ପୁରା। ଆମେ ସବୁ ଯାଉଛୁ ଏବେ ଭିତରକୁ। ଆଉ ଏରା ସବୁ ଦୋକାନରେ ସବୁ ପଡ଼ିଯିବ ଏବେ ସବୁ। ଆଉ ଏଠି ସବୁ ମେଲୋଡ଼ି ହେବା ପାଇଁ ମାନେ ଷ୍ଟେଜ୍ ହେଇଛି। ତ ଆଜି ଅର୍ଚିତା ଆସିବାର ଅଛି, ଆଉ ଯୋଡ଼ା ଆସିବାର ଅଛି। ଆଉ ଏପଟେ ଦେଖନ୍ତୁ ପୁରା ଆଜି ମେଲୋଡ଼ି ହେରିକା ଆଉ ଏସବୁ ଆରମ୍ଭ ହେଇଗଲାଣି। ଆଉ ଏପଟେ ସବୁ ଆମର ସବୁ ଭଜନ ହବ ବୋଲିକି ସବୁ ଆସି ଷ୍ଟେଜରେ ବସିଲେଣି। ଏ ଭଜନ ହେରିକା ଏବେ ହବ ଆମର। ଷ୍ଟେଜ୍ ପୁରା କେତେ ସୁନ୍ଦର ଭାବରେ ପୁରା ସଜା ହେଇଯାଇଛି। ଏବେ ଆମେ ତଳକୁ ଯାଉଛୁ। ଆଉ ଏପଟେ ଦେଖନ୍ତୁ କେତେ ପୁରା ଲୋକ ସେପଟେ ଡଙ୍ଗା ଫଙ୍ଗା ହେରିକା ବସାଉଛନ୍ତି। ଆଉ ଏପଟେ ସବୁ ଦୋକାନ ହେରିକା ସବୁ ପଡ଼ିଯାଇଛି। ଆଉ କିନ୍ତୁ ରାତିକି ସବୁ ମାନେ ଖୋଲା ହବ। ଆଉ ଆଜି ତ ଆରମ୍ଭ ହେଲା, ସବୁ ରାତିକି ସବୁ ପଡ଼ିବ। ଆଉ ଆକାଶ ତାପରେ ଆହୁରି ଗୋଟେ ଯାଉଛି।
ସର୍କସ ଦେଖିବା ପାଇଁ ଯେଉଁ ଗାଡ଼ି ହେରିକା ଯେଉଁ ଇଏ ହେବ, ସେଇଟା ବୋଧେ ସର୍କସ ଦେଖିବା ପାଇଁ। ଆଉ ଏପଟେ କ'ଣ ସପିଂ ମଲ୍ ସବୁ ଗୋଟେ ପଡ଼ିଛି, ମେଗା ସପିଂ ମଲ୍ ହେଲା। ଆଉ ଏପଟେ ଯାଇଛୁ। ଆଉ ଏଇଟା ପୁରା କ'ଣଟା କି ଜାଣି ହେଉନି। ଏଇଟା ବୋଧେ ମାନେ ଆ ଭିତରେ ଗାଡ଼ି ଏରିଆ ଚଲା ହବ ନା ରେ? ଆ ଭିତରେ ଗାଡ଼ି ଏରିଆ ଚଲା ହବ ଟି? ଏଇ ଗାଡ଼ି ଗୁଡ଼ା ଚଲା ହବ ବୋଧେ ନା?
ଏଇଟା ଚଲା ହବ।
ହଁ, ଏଇ ଗାଡ଼ି ଗୁଡ଼ା ଚଲା ହବ ତା ଭିତରେ। ଖୋଲିବ କ'ଣ? ଚାଲନ୍ତୁ ଯିବା। କେତେ ଲୋକ! ଆର ବର୍ଷ କିଛି ଲୋକ ନଥିଲେ ନା ରେ ଚିକୁ? ଆମେ ଯେଉଁ ଆର ବର୍ଷ ଆଇଥିଲେ ଭିଡ଼ିଓ କରିଥିଲେ କି ବେଶୀ ଲୋକ ନଥିଲେ। କିନ୍ତୁ ଆର ବର୍ଷ ଯାଇକି ଭିଡ଼ିଓ ଦେଖିଥିଲେ, ବେଶୀ ଲୋକ ନଥିଲେ। କିନ୍ତୁ ଏ ବର୍ଷ ପୁରା ଲୋକମାନେ ପ୍ରବଳ ଲୋକ। ଦେଖନ୍ତୁ, ଦୋକାନ ବି ଅଧିକ ପଡ଼ିଯାଇଛି, ଲୋକ ବି ପ୍ରବଳ। କ'ଣ କହିଲୁ?
ଦୋକାନ ବଜାର।
ଦୋକାନ ଯାମ, ଦୋକାନ ତ ଖୋଲା ହେଇନି, ଜାମ୍ ହବ ରାତିକି ଆଉ ନା। ଚାଲ ଯିବା, ସେପଟକୁ ଯିବା ଟିକେ। ଆଉ ଏଠି ଦେଖନ୍ତୁ, ଏମିତି ସବୁ ଖେଳନା ଜିନିଷ ସବୁ ପଡ଼ିଛି। ଚିକୁ ଆମର ଆସିବ କହୁଛି ଡେଇଁବା ଦେହରେ। ଆଉ ଇଏ ଆମର, ତୁ ଡେଇଁବୁ ତ? ରେଡ଼ି। ଆଉ ଏପଟେ ସବୁ ମାନେ କିଛି ଖୋଲା ହେଇନି, ତ ରାତି ସବୁ ଖୋଲା ହେଇଯିବ। ଆଉ ଏପଟେ ଦେଖନ୍ତୁ କେତେ ପୁରାପୁରି ହେଇଛି, ପୁରା ଦୋଳି ଫୋଳି ହେରିକା ପଡ଼ିଛି। ଆଉ ପୁରା ଆମର ରହିବ କେତେ, 11 ତାରିଖ ନା? 11 ତାରିଖ ଯାଏଁ ରହିବ ନା 12 ତାରିଖ ଯାଏଁ? 11 12 ତାରିଖ ଯାଏଁ ରହିବ। ଆଉ ଏପଟେ ଦେଖନ୍ତୁ ସବୁ ଦୋଳି ଫୋଳି ହେଇଛି, ଏପଟେ ସବୁ ପଡ଼ିଛି। ଆଉ ଏପଟ ଏଥର ଅଧିକ ସବୁ ପଡ଼ିଛି ବୋଧେ ନା? ଆରଥର ଏତେ କିଛି ପଡ଼ିନଥିଲା। ଆରଥର ଏଇଠି ଦୁଇଟା ଘୋଡ଼ା ଥୁଆ ହେଇଥିଲା ନା? ଘୋଡ଼ା ହେଇଥିଲେ। ଆଉ ଘୋଡ଼ା ଆସୁନଥିଲା ଏଥର? ଦେଖିନଥିଲା, ସିଆଡ଼େ ଥୁଆ ହେଇଥିବ ବୋଧେ।
କାକର ପଡୁଛି ତ ଛାଡ଼।
କୁଆଡ଼େ ରହିଛନ୍ତି? ଆସ ତ ଏଇଠି ଥୁଆ ହେଇଥିଲା। ଆଉ ଏପଟେ ଦେଖନ୍ତୁ ଦୋଳି ସବୁ, କେତେ କେତେ ଦୋଳି ସବୁ, ରାମ ଦୋଳି ହେରିକା ପଡ଼ିଛି। ଆଉ ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସର। କୋଉଟା କହିଲୁ? ବ୍ରେକ୍ ଡ୍ୟାନ୍ସର ସେଇଟା। ଏବେ ସବୁ ଇଆଡ଼େ ପକାଉଛନ୍ତି, ଅଧିକ ସବୁ ଲୋକ ପୁରା ହେଲେଣି ନା, ସେଥିପାଇଁ। ଆଉ ଏଇଟା ହେଉଛି ବ୍ରେକ୍ ଡ୍ୟାନ୍ସର।
ଖୁସି ମିଳେ।
ଏଇଟା ବ୍ରେକ୍ ଡ୍ୟାନ୍ସର ହେଲା। ଏଇଟାରେ ବସି ପୁରା ମୁଣ୍ଡ ଘାବରା କରିଦେବ। ବ୍ରେକ୍ ଡ୍ୟାନ୍ସର, ବ୍ରେକ୍ ଡ୍ୟାନ୍ସର ପୁରା ବ୍ରେକ୍ କରିକି ଡ୍ୟାନ୍ସ କରିବ ପୁରା ତୋତେ ଏନ୍ତା।
ଭୟ ଲାଗିବ।
ତା ଦେହରେ ଖେଳିକି ପଳେଇଲାଣି। ଦେଖନ୍ତୁ କେମିତି ବୁଲଉଥିଲା। ଆଉ ଏଇଠି ଯାଉଛି ଏବେ ଖେଳିବାକୁ। ଏଇନା ମାଗଣା ଯେତେ ଖେଳିପାରିବ ହେଲା। ଯାଅ ବୁଲେଇ ଟିକେ। ଆଉ କ'ଣ? ଆଉ ପଶିଲେ ମାଗଣା ନାହିଁ? ମାଗଣାରେ ପଶିଲେ ଖେଳିଲ ଯାଇକି ମାଗଣାରେ। କହୁଛି ମାଗଣା ନୁହଁ। ଯା, ଏଇନା ଯେତେ ବୁଲି ଦେଇକି ଆସିବୁ, ବୁଲି ଦେଇକି ଏଠୁ ଯାଇକି ଚଢ଼ିଲେ। ଦେଖ, ତା ଭିତରେ ପଶିଲା। ଏ ଆରେ ଉଡ଼ିଯିବୁ ତୁ, ଉଡ଼ିଯିବୁ ବାଗେଇକି ପଳେଆ। ଆ ରିଚୁକୁ ପଳେଆ। ଆ ଯିଆ ସେପଟକୁ, ଆ ଯିଆ। ଏ ପୋଲିସ ଆଇଲା, ପୋଲିସ ପାଟି ଗଲେ ମତେ। ସେ ପୁରା ପୋଲିସ ନା ଶୁଣିକି ଦୌଡ଼ିଛି। ଇଏ ଏଠି ଦେଖନ୍ତୁ ବସିବାକୁ ଗଲାଣି। ଚିକୁ ବି ଆଉ ରହିପାରିଲାନି, ଚିକୁ ବି ଚାଲିଲା ସେଠି ବସିବାକୁ। ଉଠିଯିବୁ ଆଇଲେଣି ତାଙ୍କର ଭାଙ୍ଗିଯିବ ସବୁ। ଏପଟେ ବି ଡଙ୍ଗା ଛଡ଼ା ହେଉଛି। ଆଉ ଦେଖନ୍ତୁ କେତେ ଡଙ୍ଗା ସବୁ ମାନେ ସବୁ ଆସିଲାଣି ସେପଟେ ଯାଇକି ଭିତରେ ଦେଖିପାରୁଥିବେ। ଏଠି କେତେ ଡଙ୍ଗା ପୁରା ଯାଉଛି ଦେଖନ୍ତୁ, କେତେ ଡଙ୍ଗା ପୁରା। ଏଠି ବୋଟିଂ ଏରିଆ କରିବା ପାଇଁ ଏଠି ବୋଟ୍ ବି ଥୁଆ ହେଇଛି। ବୋଟିଂ ଏରିଆ କରିପାରିବେ। ଏଠି ସବୁ ବୋଟ୍ ଥୁଆ ହେଇଛି ଦେଖନ୍ତୁ ଏଠି। ଆଉ ଏଠି ମାନେ ଓଡ୍ରାଫ୍ ଟିମ୍ ବି ଆସିଯାଇଛି। ମାନେ ଏଥରକ ଏଥର ପୁରା ଅଧିକ ସୁରକ୍ଷା ପୁରା ଦେଇଛନ୍ତି ଆଉ ନା, ଫଟୋ ଫଟୋ ହେରିକା ହେଇଛି। ଆଉ ଏଥର ପୁରା ଅଧିକ, ଆରଥର କିଛି ବେଶୀ ନଥିଲା ନା, ପୋଲିସ ଫୋଲିସ ଏଥର କିଛି ଆସିନଥିଲେ। ଏଥର ପୁରା ଓଡ୍ରାଫ୍ ଟିମ୍ ହେରିକା ମାନେ ସବୁ ଡଙ୍ଗା ଛଡ଼ାକୁ ଆସୁଛନ୍ତି। ଏପଟେ ବି ଡଙ୍ଗା ଛଡ଼ା ହେଉଛି, ସେପଟେ ବି ଡଙ୍ଗା ଛଡ଼ା ହେଉଛି ଦୁଇ ପଟେ। ଆଉ ଏ ନଦୀରେ ପାଣି ବି ପ୍ରବଳ ଅଛି, ସେଥିପାଇଁ ସବୁ ମାନେ ସେଫ୍ଟି ଆଗ। ଆଉ ସେଫ୍ଟି ନେଇକି ସବୁ ଆସିକି ଡଙ୍ଗା ଛାଡ଼ିବେ ଆଉ ସବୁ ବୁଲାବୁଲି ଏପଟେ ସବୁ କରିବେ। ଚାଲନ୍ତୁ, ଓଟ ସେଠି ଅଛି, ଓଟ ପାଖକୁ ଯିବା। ସେପଟୁ ଘୋଡ଼ା କେମିତି ଦୌଡ଼ି ଦୌଡ଼ି ପୁରା ଆହୁରି ଅଛି। ଓଟ ବି ଗୋଟେ ଗଲା। ଏଠି ଘୋଡ଼ା ସେଠି ବାଣ ଫୁଟି ଚଲେଇଛି, ଡରି ଯାଉଛି। ବାଣ ଫୁଟି ଚଲେଇ ସେଟା ଥୁଆ ହେଇଛି ବୋଲି ଡରି ଯାଉଛି। ଏ ବାଣ ଛିଆ ହଉଛି, ଜଟା ଥୁଆ ହେଇନି କାଗଜଟା, ସେ ହଉଛି ବାଣଟା ବୋଲି। ଦେଖନ୍ତୁ ଚିକୁ ଆମର ଗଲାଣି ସେଠି ବୋଟିଂ କରିବ ବୋଲିକି, ସେଟା ଚଢ଼ି ଯାଇଛି, ସେ ବି ଚଢ଼ି ଯାଇଛି। ଦେଖନ୍ତୁ ବୋଟିଂ କରିବା ପାଇଁ ଯାଉଛି। ଚାଲେ ସେ ଚାଲେ। ଚିକୁ ତାର ବୋଟିଂ କରିବାକୁ ଚାଲିଛି। ଏଠି ଦେଖିପାରୁଥିବେ କେତେ ଲୋକ ଏପଟେ ବି ଡଙ୍ଗା ବସୁଛନ୍ତି ଆଉ ବାଣ ହେରିକା ଏପଟେ ଫୁଟଉଛନ୍ତି। କେତେ ଲୋକ ପୁରାପୁରି ଫୁଲ।
ଜୋରଦାର କରତାଳି, ହରିବୋଲ ହୁଳାହୁଳି ସହିତ ମଞ୍ଚ ଉପରକୁ ଆମନ୍ତ୍ରିତ କରୁଛି। ପବିତ୍ର ଦରବାର, ପବିତ୍ର ମଞ୍ଚ, ଏ ବନ୍ଦାଣ ମହୋତ୍ସବ, ବାଲିଯାତ୍ରା ମହୋତ୍ସବ, ବାଙ୍କୁଆଳ ଗ୍ରାମର ପବିତ୍ରମୟ ପ୍ରମୁଖ ଆକର୍ଷଣ ଆଜିର ପବିତ୍ର ଦରବାରରେ।
ମୁଁ ଆଶା କରିବି, ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ଭବ୍ୟ ଅବସରରେ ଆଜି ଆପଣମାନଙ୍କୁ ଶୁଭେଚ୍ଛା ଦେବା ପାଇଁ ଯିଏ ଆମମାନଙ୍କ ଗହଣରେ ଉପସ୍ଥିତ ଅଛନ୍ତି, ଆଉ ଜଣେ 24 କ୍ୟାରେଟ ଓଡ଼ିଆଣୀ, ଓଡ଼ିଶୀ ନୃତ୍ୟରୁ ଜୀବନ ଆରମ୍ଭ କରିଥିବା ଏବଂ ନିଜର ପ୍ରାଣବନ୍ତ ଅଭିନୟରେ ଅସଂଖ୍ୟ ଚଳଚ୍ଚିତ୍ର ଆପଣଙ୍କୁ ଭେଟି ଦେଇଥିବା, ଆପଣଙ୍କ ଘରର କାହାଣୀକୁ ଆପଣଙ୍କୁ ଚଳଚ୍ଚିତ୍ର ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚେଇଥିବା ସେମିତି ଜଣେ ସୁଦକ୍ଷ ଅଭିନେତ୍ରୀ ଏବଂ ବାସ୍ତବ ଜୀବନରେ ଜଣେ ନିଆରା ମଣିଷ ଭାବରେ ସେ ଆଉ କିଏ ନୁହନ୍ତି, ଅର୍ଚ୍ଚିତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହୁଳହୁଳି ଆସିବ ଆପଣମାନଙ୍କ ପାଖରୁ। ମତେ ଲାଗିଲା ଯେ ଆଉ ଟିକେ ତାଳି ଆଉ ହୁଳହୁଳି କମିଗଲା ବୋଲି। ଆଉ ଟିକେ କାର୍ତ୍ତିକ ପୂର୍ଣ୍ଣିମାର ଭବ୍ୟ ଅବସରରେ ଆପଣଙ୍କୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାର ଶୁଭେଚ୍ଛା ଦେବା ପାଇଁ।
ସମସ୍ତଙ୍କୁ ନମସ୍କାର, ଧନ୍ୟବାଦ। ଏତେ ସୁନ୍ଦର ଭାବରେ ମାନେ ଇଣ୍ଟ୍ରୋଡକ୍ସନଟି ଦେଲେ, ବହୁତ କଥା ମନେ ପକେଇଦେଲେ। ସମସ୍ତଙ୍କୁ କାର୍ତ୍ତିକ ପୂର୍ଣ୍ଣିମାର ବହୁତ ଶୁଭେଚ୍ଛା ଜଣେଇବି। ଆଜି ମୋ ମା ମାନେ, ମାଉସୀମାନେ ପୁରା ସଜ ହେଇକି ଆସିଛନ୍ତି। ଆପଣଙ୍କୁ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଆଉ ଏତେ ସୁନ୍ଦର ଭାବରେ ଯେଉଁ କାର୍ଯ୍ୟକ୍ରମ ଏଠି ଅର୍ଗାନାଇଜ କରାହେଇଛି, ଏକାମ୍ର ବାଲିଯାତ୍ରା ମହୋତ୍ସବ କମିଟିର ପ୍ରତ୍ୟେକଟି ମେମ୍ବର୍ସ ମାନଙ୍କୁ ବହୁତ ଶୁଭେଚ୍ଛା ଜଣେଇବି। କାହିଁକି ନା ଯେତେବେଳେ ପ୍ରଥମ ବର୍ଷ ମୁଁ ଏଠିକି ଆସିଥିଲି, ମାନେ ଗତ ଥର, ସେତେବେଳେ ମୁଁ ଏହା ଆଶା ବିଶ୍ୱାସର ସହିତ ଯାଇଥିଲି ଆଉ କହିବି ଥିଲି ମଞ୍ଚରେ ଯେ କୌଣସି ବି ଜାଗାରେ ଏଭଳି ମହୋତ୍ସବକୁ ଅର୍ଗାନାଇଜ କରିବା ଜମାରୁ ଛୋଟ କଥା ନୁହେଁ। ତା ସହିତ ପିଢ଼ି ପରେ ପିଢ଼ି ଆମର ଯେଉଁ ପରମ୍ପରା ରହିଆସିଛି, ଆମ ଓଡ଼ିଶାର ପରମ୍ପରାକୁ, ତାକୁ ଆପଣମାନେ ଆଗାମୀ ପିଢ଼ିକୁ ଆପଣମାନେ ବୁଝାଉଛନ୍ତି, ଶିଖାଉଛନ୍ତି। ଯାହା ବି ଗୀତ, ଡ୍ରାମା, ଷ୍ଟେଜ୍ ମାଧ୍ୟମରେ ଆଜି ଏତେ ସୁନ୍ଦର ସୁନ୍ଦର ସାଧବ ବୋହୂ ହେଇକି ବି ବହୁତ ଜଣଙ୍କୁ ଆମେ ଦେଖୁଥିଲି ଏନେ। ତେଣୁ ଏଇଟା କେବଳ ଗୋଟେ କାର୍ଯ୍ୟକ୍ରମ ମୁଁ କହିବିନି, ବରଂ ଗୋଟେ ପରମ୍ପରାକୁ ଆପଣମାନେ ବଜାଇ ରଖିଛନ୍ତି। ତେଣୁ ସେଇ ଆଶା ଆଉ ବିଶ୍ୱାସର ସହିତ ଗତଥର ମୁଁ କହିଥିଲି ଯେ ଏଇ କାର୍ଯ୍ୟକ୍ରମ ପ୍ରତିବର୍ଷ ହଉ, ସୋ that ଆମର ଆଗାମୀ ପିଢ଼ି ଏଇଭଳି ଆମର ପରମ୍ପରାକୁ ଜାବୁଡ଼ିକି ଏକଦମ ଧରିବା ପାଇଁକି। ତଥାପି ଖୁସି ଲାଗେ ଯେତେବେଳେ ଓଡ଼ିଆମାନେ ବାହାରେ ରୁହନ୍ତି ବା ଆଜି ଆପଣମାନେ ବି ସେଇ ଜିମ୍ମେଦାରୀଟାକୁ ଆପଣ ନିଜ ହାତ ମୁଠାରେ ନେଇଛନ୍ତି ଯେ ଆମେ ଆମ ପରମ୍ପରାକୁ ଛାଡ଼ିବା ନାହିଁ, ଆମର ଆଗାମୀ ଜେନେରେସନକୁ ଶିଖେଇକି ତାଙ୍କୁ ବତେଇକି ଛାଡ଼ିବା ଯେ ଏଇଟା କେବଳ ସକାଳୁ ଉଠି ଖାଲି ଗୋଟେ ଡଙ୍ଗ କହିବି, ତା ଦେହରେ ମୋର ଗୋଟେ ମାନିଆ ନଥିଲା, ମୁଁ ଏମିତି କହୁନଥିଲି। ଆକ୍ଚୁଆଲି ଗୋଟେ କଥା କହିବି, ଏମିତି କହୁନଥିଲି। ଆକ୍ଚୁଆଲି ଗୋଟେ କଥା କହିବି, ଜାଣିଛ ମୁଁ ତମକୁ ମୋହନଦାସ କାହିଁକି ଡାକେ? କାହିଁକି ନା ମୁଁ ଜାଣିଥିଲି ଦିନେ ନା ଦିନେ ତମେ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ଭଳିଆ ହବ। ଆକ୍ଚୁଆଲି ଗୋଟେ କଥା କହିବି, ଜାଣିଛ ନା ମୁଁ ଆଜି ଏଇଠି ଷ୍ଟେଜକୁ ଆସିକି କାହିଁକି ବେଶୀ ଖୁସି ଲାଗୁଛି? କାହିଁକି ନା ମୁଁ ଆଜି ମୋର ଏତେ ମାନଙ୍କୁ ମିଟ୍ କରୁଛି। Thank you, thank you, thank you. ଏଇଭଳିଆ କିଛି ଆକ୍ଚୁଆଲି ଗୋଟେ କଥା କହିବିରେ କଥାଟି ଥିଲା। ଆଉ ଦୁଇ ପଦ ଗୀତ ଗାଇବେ ଆପଣମାନଙ୍କ ପାଇଁ।
ଟିକେ ଆମ ମ୍ୟୁଜିସିଆନ ଭାଇମାନେ ପ୍ଲିଜ ପଳେଇ ଆସିବେ।
ମ୍ୟୁଜିସିଆନ ଭାଇମାନଙ୍କୁ କହିଲେ ମାନେ ମୋତେ ଡର। ଆପଣମାନେ ଆକ୍ଚୁଆଲି ଗୀତଟା ଏଥିପାଇଁ ମନେ ପଡ଼ିଲା କାହିଁକିନା ଯୋଉ କଣ୍ଢେଇର କଥାଟି କହିଲେ ଆଉ ଟିକେ ପୂର୍ବରୁ ଭାଇ ଆମର, ତେଣୁ ସେଇ କଣ୍ଢେଇର କିଛି ନା ମାଟିର କଣ୍ଢେଇ ନା କାଚର କଣ୍ଢେଇ ନା କାଗଜ କଣ୍ଢେଇ ନା ମହ।
ବୋଇତ ବନ୍ଦାଣ ହବ ବୋଲି ଏଠି ସବୁ ଆସିଲେଣି। ସେପଟେ ଦେଖନ୍ତୁ, ପୁରା ଇଏ ହେଇକି ବୋଇତ ବନ୍ଦା ହବ ବୋଲିକି। ଆମର ଏପଟେ ଡଙ୍ଗା ଥୁଆ ହେଇଛି, ଏପଟେ ଡଙ୍ଗାରେ ଏବେ ଯିବେ ବାଣିଜ୍ୟ କରିବାକୁ। ଏପଟେ ବୋଇତ ବନ୍ଦାଣ ହେଇକି ଏବେ ସବୁ ଯିବେ।
ବାଲି ଲାଗିଯାଇଛି ତ ପିଠିରେ।
ଏବେ ଆମର ବୋଇତ ବନ୍ଦାଣ ସରିଗଲା। ଆଉ ଏପଟେ ଦେଖନ୍ତୁ, ଏମିତି ସବୁ ଥିଲା। ଆଉ ଏପଟେ ଯେଉଁ ବାଲିଯାତ୍ରା ହେବ ବୋଲିକି ଏମିତି ସବୁ ଅଛି। ଆଉ ସେଠି ଆମର ଡଙ୍ଗା ବନ୍ଦାଣ ହେଉଥିଲା। ଆଉ ସେପଟେ ସରିଗଲାଣି ସବୁ, ମୁଁ ଦେଖୁଛି। ଆଉ ଏପଟେ ଦେଖିଦିଅନ୍ତୁ, ଏମିତି ସବୁ ପଡ଼ିଛି। ଆଉ ରାତିରେ ଲାଇଟ୍ ଫାଇଟ୍ ଲାଗିଗଲେ ଆହୁରି ବଢ଼ିଆ ଦେଖାଯିବ। ଦେଖନ୍ତୁ, କେତେ ସାରା ଦୋକାନ ହେରିକା ପଡ଼ିଛି ଆମର ଏଠି। ଆମର ସେଇଠି ବୋଇତ ବନ୍ଦାଣ ହେଉଥିଲା। ହେଲା, ମାନେ ସାଧବ ପୁଅମାନେ ଯେଉଁ ଯାଆନ୍ତି, ଆମର ସେ ପରମ୍ପରା ଐତିହାସିକ ଅଛି ସେଟା। ଆମର ସେଠୁ ବନ୍ଦାପନା ସରିଗଲା। ସବୁ ମାନେ ବନ୍ଦେଇକି ଆସିକି ଆମର ଗଲେଣି ଏଇ ସବୁ ସାଧବ ପୁଅମାନେ। ଆଉ ମୁଁ ଏପଟକୁ ପଳେଇ ଯାଇଛି, ମାନେ ନଈ ଉପରକୁ ପଳେଇ ଯାଇଛି। ମାନେ ବେଶୀ ବାଟ ଗଲେନି, ଖାଲି ସେଇଠୁ ସେତିକ ଖାଲି ଇଏ ହେଇଗଲା। ଆଉ ଦେଖନ୍ତୁ, ସବୁ ମାନେ ଓହ୍ଲେଇ ପଡ଼ିଲେଣି, ଡଙ୍ଗା ଖାଲି ଟିକେ ବୁଲା ହେଉଛି। ମାନେ ଏପଟେ ଅଧିକ ପାଣି ଅଛି ନା, ସେଥିପାଇଁ କେହି ବେଶୀ ବାଟ ଗଲେନି, ସେଇ ଟିକେ ନାକୁ ଇଏ କରିଦେଲେ। ଆଉ ଦେଖନ୍ତୁ, ଡଙ୍ଗା ଏବେ ସେ ତାଙ୍କର ମାରିକି ନେଉଛନ୍ତି, ଦେଖନ୍ତୁ। ଏବେ ମୁଁ ବୁଲାବୁଲି ସାରିକି ଆସିଲାଣି ଘରକୁ। ଆଉ ଘରେ ଆସିକି ଅରୁଆ ଡାଲମା ଟିକେ ଖାଇଦେଇ ଆଉ ଏବେ ବାହାରି ପଡ଼ିଛି ଅଫିସ୍ ଯିବା ପାଇଁ। ଆଉ ଏବେ ତ ଟାଇମ୍ ହେଇଗଲାଣି ଆସିକି 11ଟା, 11:30। ଆଜି ଟିକେ ଡେରିକି ଯିବି। ଆଉ ଏବେ ଅଫିସ୍ ଯାଉଛି। ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି।
Hello, hi.